2000 ଟଙ୍କିଆ ନୋଟ୍ ବଦଳାଇବାର ଆଜି ଶେଷ ଦିନ। ନୋଟ୍ ବଦଳାଇବାକୁ 4 ମାସର ସମୟ ଦେଇଥିଲା ଆରବିଆଇ। ମେ 19ରେ ପ୍ରତ୍ୟାହାର ବିଷୟରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। 23ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏବେ ବି ଫେରିନି ପ୍ରାୟ 24,000 କୋଟିର 2000 ଟଙ୍କିଆ ନୋଟ୍। ବଢ଼ିପାରେ ସମୟସୀମା। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ସମ୍ଭାବନା। ଆଜିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଆମେରିକାର ନ୍ୟୁୟର୍କରେ ଏମର୍ଜେନ୍ସି। ପ୍ରବଳ ବର୍ଷା ଫଳରେ ବୁଡ଼ିଗଲା ନ୍ୟୁୟର୍କ ସିଟି। ଅଚାନକ ବର୍ଷା ଫଳରେ ଫସି ରହିଲା ଶହ ଶହ ଗାଡ଼ି। ଲୋକେ ଘରୁ ବାହାରିବା ମୁସ୍କିଲ। ବାହାରକୁ ନ ବାହାରିବା ପାଇଁ ଗଭର୍ଣ୍ଣରଙ୍କ ଅପିଲ। ଭୁବନେଶ୍ୱର 1 ନମ୍ବର ମାର୍କେଟ ବିବାଦ। 2 ଦିନ ହେଲାଣି ବନ୍ଦ ଓଡ଼ିଶାର ବଡ଼ ହାଟ। ଦୈନିକ 15 କୋଟି କ୍ଷତି। ବିଏମ୍ସି ସହ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ମଙ୍ଗଳବାରକୁ ଅପେକ୍ଷା। ସ୍ଥାୟୀ ଦୋକାନୀଙ୍କ ସହ ଭେଣ୍ଡିଂ ଜୋନ୍ ଓ ଅସ୍ଥାୟୀ ଦୋକାନୀ ହୋଇଛନ୍ତି ମୁହାଁମୁହିଁ। ଆଜିଠାରୁ ଆରମ୍ଭ ହେଉଛି ପିତୃପକ୍ଷ। ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ପୁରୀର ସମୁଦ୍ର ବେଳାଭୂମିରେ ଗହଳି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ। ସେପଟେ ଭୁବନେଶ୍ୱର ବିନ୍ଦୁସାଗରରେ ବି ପିଣ୍ଡଦାନ ପାଇଁ ଭିଡ଼। ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପକ୍ଷ। ଏବଂ ଦିନିକିଆ ବିଶ୍ୱକପ୍ କ୍ରିକେଟ କାଉଣ୍ଟଡାଉନ୍। ଆଜି ଭାରତ ଖେଳିବ ଅଭ୍ୟାସ ମ୍ୟାଚ୍। ଇଂଲଣ୍ଡକୁ ଗୁଆହାଟୀରେ ଭେଟିବେ ରୋହିତ ଆଣ୍ଡ କୋ। ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିବା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ ହେବା ନେଇ କ୍ରିକେଟ ଫ୍ୟାନ୍ ଆଶାବାଦୀ।